କନ୍ଧମାଳ ଜିଲ୍ଲାର ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ନାମ ଯେତିକି ବଡ଼, କାମ ସେତିକି ଛୋଟ। କନ୍ଧମାଳ ଜିଲ୍ଲାର ପ୍ରତି କୋଣ ଅନୁକୋଣରୁ ଲୋକମାନେ ଏହି ଚିକିତ୍ସାଳୟ ଉପରେ ଅନେକ ଆଶା, ବିଶ୍ୱାସ ଓ ଭରସା ନେଇ ଆସିଥାନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କ ଅଣଦେଖା ଫଳରେ ଦୁଃଖୀମାନଙ୍କର ଦୁଃଖର ବିଷୟ କିଏ ବୁଝିବ? ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ହେଲେ ଏଠି ଡାକ୍ତର ନାହାନ୍ତି ନା ରୋଗୀଙ୍କର ଠିକ ଭାବରେ ଉତ୍ତମ ଚିକିତ୍ସା କରାଯାଉଛି। ଡାକ୍ତରଙ୍କ ଅଭାବ ଓ ଡାକ୍ତରଙ୍କ ମନ ଇଚ୍ଛା ଛୁଟିରେ ଜିଲ୍ଲାର ଅଧିକାଂଶ ରୋଗୀ ହଇରାଣ ହେଉଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଡାକ୍ତର ରହିଲେ ଅନ୍ୟ ଗୋଟିଏ ଡାକ୍ତର ଛୁଟିରେ ଯିବା କଥା, କିନ୍ତୁ ଏଠି ସବୁ ଓଲଟା, ଏକାଥରକେ ସବୁ ଖାଲି। ଏହା ଦେଖାଦେଇଛି କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ମାତୃ ଓ ଶିଶୁ ବିଭାଗରେ। ସୂଚନାରୁ ଜଣାପଡ଼ିଛି ଯେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରୁ ଏକ ଗର୍ଭବତୀ ମହିଳା ଶୋଚନୀୟ ଅବସ୍ଥାରେ ତାଙ୍କର ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିବାରୁ ରେଫର ହୋଇ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। କିନ୍ତୁ ପ୍ରସବ ପାଇଁ କୌଣସି ଡାକ୍ତର ଓ ସୁବିଧା ନଥିବାରୁ ଷ୍ଟାଫ ନର୍ସ ଓ ଆଟେଣ୍ଡାଣ୍ଟ ଦାୟିତ୍ୱରେ ଥିବା କର୍ମଚାରୀ ବ୍ରହ୍ମପୁର ମୁଖ୍ୟ ଡାକ୍ତରଖାନାକୁ ରେଫର କରିଛନ୍ତି। ରୋଗୀଙ୍କ ମା ଦୁଃଖରେ ମ୍ରିୟମାଣ ହୋଇ କାନ୍ଦି କାନ୍ଦି କହିବା ଅନୁସାରେ, ଯଦି ବ୍ରହ୍ମପୁର ଯିବା ସମୟରେ କିଛି ଦୁର୍ଘଟଣା ଘଟେ, ସେଥିପ୍ରତି କିଏ ଦାୟୀ ରହିବ? ଏହାକୁ ନେଇ ସିଡିଏମ୍ଓଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଝିଅକୁ ଆଣିଛି, ଡକ୍ଟର ନାହିଁ, ସିରିୟସ୍ ହେଇଗଲାଣି। ବାଲିଗୁଡ଼ାରେ ଡକ୍ଟର ନାହାନ୍ତି କି ଫୁଲବାଣୀରେ ଡକ୍ଟର ନାହାନ୍ତି। ଆମେ ସିରିୟସ୍ ହେଇଗଲାଣି, ଆମେ ବ୍ରହ୍ମପୁର ଟ୍ରାନ୍ସଫର କରୁଛନ୍ତି। ଆଉ କିଛି କାହାକୁ କହିନାହାନ୍ତି। ସିରିୟସ୍ ହେଇଗଲାଣି ଝିଅ, କୌଣସି ଡକ୍ଟର ନାହାନ୍ତି।
ଫୁଲବାଣୀରୁ ସୁଧୀର କୁମାର ମହାରଣଙ୍କ ରିପୋର୍ଟ, କାମୟାବ ଟିଭି।